ଭୁବନେଶ୍ବରରେ ଶ୍ରମ ସମ୍ମିଳନୀ। କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ଆଣ୍ଡାମାନ ନିକୋବରର ଶ୍ରମ ବିଭାଗର ସଚିବ, ଅଧିକାରୀମାନେ ସାମିଲ ହୋଇଥିଲେ। ଓଡ଼ିଶା, ବିହାର ଓ ଛତିଶଗଡ଼ର ଶ୍ରମମନ୍ତ୍ରୀ ଯୋଗଦେଇ ନିଜ ରାଜ୍ୟର ଶ୍ରମ ବିଭାଗର କାର୍ଯ୍ୟକାରିତା ଉପରେ ଆଲୋକପାତ କରିଥିଲେ। ଓଡ଼ିଶାରେ ଶ୍ରମ ମେଡିକାଲ କଲେଜ କରିବାକୁ ଦାବି କରିଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ହେଲେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ସୁପ୍ରିମକୋର୍ଟଙ୍କ ଅଙ୍କୁଶ ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ମତ ରଖିଥିଲେ। ଓଡ଼ିଶାରେ ପାରାଦୀପରେ 100 ଶଯ୍ୟା ବିଶିଷ୍ଟ ଇଏସ୍ଆଇ ମେଡିକାଲ, ବାଲେଶ୍ୱରରେ, ଜୟପୁର ଓ ବ୍ରହ୍ମପୁରରେ 30 ଶଯ୍ୟା ଲେଖାଏଁ ଇଏସ୍ଆଇ ମେଡିକାଲ ପ୍ରତିଷ୍ଠା ପାଇଁ ଦାବି କରିଥିଲେ ମନ୍ତ୍ରୀ। ତେବେ ଏ ଦିଗରେ ସମ୍ମିଳନୀରେ ଆଲୋଚନା କରାଯାଇ ଆଗକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ऐसा मंत्रालय है कि इसमें मजदूर, एम्प्लॉयर और राज्य सरकार तीनों के तालमेल की ज़रूरत रहती है। इसलिए पहले से प्रक्रिया रही है कि हमने 4 क्षेत्रीय समितियां बनाई हैं कि हर क्षेत्र में जाकर वहां पर बैठकर वहां की समस्याओं की जानकारी करें। पर पिछले 2 वर्षों से क्षेत्रीय समितियों की बैठक नहीं हो पा रही थी। हमने इसको अब शुरू किया है। आज पहली क्षेत्रीय समिति में हम उपस्थित हैं और यहाँ पर उड़ीसा और छत्तीसगढ़ और बिहार के माननीय मंत्रीगण आए हुए हैं।
କେନ୍ଦ୍ରମନ୍ତ୍ରୀ ଶ୍ରମ ବିଭାଗର ଅଛନ୍ତି, ତାଙ୍କୁ ଆମେ ଆଗରୁ ବି ଡିମାଣ୍ଡ ରଖିଛୁ କି ପାରାଦୀପ, ବାଲେଶ୍ୱର ଏବଂ ଜୟପୁର, ବ୍ରହ୍ମପୁରରେ ଗୋଟେ ଆମର ଇଏସ୍ଆଇ ହସ୍ପିଟାଲ ପାଇଁ ଏବଂ ଭୁବନେଶ୍ୱରରେ ଆମେ ବାରମ୍ବାର କେନ୍ଦ୍ରୀୟ ଆମର ଶ୍ରମ ବିଭାଗ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଲେଖିକିରି ଜଣେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅବଗତ କରିଛନ୍ତି ଯେ ଭୁବନେଶ୍ୱରରେ ଗୋଟେ ଇଏସ୍ଆଇର ମେଡ଼ିକାଲ କଲେଜ ହେଉ।